ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ୍ ଜଳଖିଆ। ଏ ଦେଖନ୍ତୁ, ଟମାଟୋକୁ ଚପ୍ କରି ରଖିଛି, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, 7ଟା ଖଣ୍ଡେ ମୋର ଇଡ଼ଲି ବଳକା ଥିଲା। ମୁଁ ଆକୁ କାଟିକି ଆଳୁ କାଟିଲା ଟାଇପ୍ର ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଭାବିଲି ଆଜି 7ଟା ଇଡ଼ଲି ଅଛି, ଆଉ କ'ଣ କରିବି ଖାଇବା ପାଇଁ? ତ ତରକାରୀ ବନେଇବା ପାଇଁ ପଡ଼ିବ। ସେଥିପାଇଁ ଭାବିଲି ବିନା ତରକାରୀରେ କ'ଣ ହେଇପାରିବ। ତ ମୁଣ୍ଡକୁ ଏମିତି ଆଇଡ଼ିଆ ଗୋଟେ ଆସିଲା। ତ ପିଆଜ ଆଉ ଟମାଟୋ କଷିକି ଆକୁ ଗୋଟେ ମସଲା ଦେଇକି ବନେଇଦେବି ଆଉ ଖାଇବା ପାଇଁ ଭଲ ଲାଗିବ। ସାଙ୍ଗମାନେ, ସକାଳୁ ତ ମୋ ପାଖରେ ବହୁତ କମ୍ ଟାଇମ୍ ଥିଲା, ତ ତରକାରୀ ମୁଁ ବନେଇ ପାରିନଥାନ୍ତି। ତ ସେଥିପାଇଁ ଏମିତି ପ୍ଲାନ୍ କଲି। ଥରେ ରଜରେ ମୁଁ ମୋ ଅପା ଘରେ, ମୋ ଭଉଣୀ ଘରେ ଏମିତି କରିକି ଖାଇଥିଲି। ଭାଇନାଙ୍କ ଭଉଣୀ କରିଦେଇଥିଲେ, ତ ସେଇଟା ମୋତେ ଭଲ ଲାଗିଥିଲା। ତ ମୁଁ ସେଇ ଆଇଡ଼ିଆଟା ଭାବିକି ଏମିତି ବନେଇଲି। ଆଉ ଆପଣମାନଙ୍କ ପାଖରେ ଯଦି କମ୍ ଟାଇମ୍ ଥିବ, କେବଳ ଇଡ଼ଲି ରାତିର ବଳକା ରହିଯାଇଥିବ, ତ ଆପଣମାନେ ଏମିତି ବନେଇକି ଖାଇପାରିବେ। ଆଉ ଦେଖନ୍ତୁ, ଏବେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି ଆଉ ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଆମେ ଟମାଟୋ ଦେବା ଏଥିରେ। ଟମାଟୋ ମୁଁ ଗୋଟେ ଛୋଟ ମାନେ ହାଫ୍ଟି ନେଇଛି, କାହିଁକିନା ଖଟା ହେଇଗଲେ ବେଶୀ ଭଲ ଲାଗିବନି। ଦେଖନ୍ତୁ, ଟମାଟୋ ମୁଁ ଏବେ ଟମାଟୋ ପକାଇଦେଲି। ତାପରେ ଟମାଟୋ ଟିକେ ଫ୍ରାଏ ହେଲା ପରେ ମୁଁ ଏବେ ଇଡ଼ଲିକୁ ଦେବି। ଯଦି ଅଧିକା ଟମାଟୋ ଦେବେ ତ ସେଇଟା ଖଟା ଲାଗିବ, କାହିଁକିନା ଇଡ଼ଲିଟା ବାସି ଥିଲା ନା, ତ ଖଟା ହେଇଯିବ ଅଧିକା। ଖଟା ବେଶୀ ହେଲେ ଭଲ ଲାଗେନି ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏବେ ଟିକେ ଟମାଟୋ ଫ୍ରାଏ ହେବା ପାଇଁ ଛାଡ଼ିବା। ଆଉ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଏବେ ଟିକେ ମୁଁ ଅଳ୍ପ ଲୁଣ ଦେଲି, ଆଉ ଟିକେ ଲୁଣ ଦେଇଦେଲି। କିନ୍ତୁ ମୁଁ ଜାଣିନି ସାଙ୍ଗମାନେ, ଆର ଟେଷ୍ଟ କ'ଣ ଥିଲା। ଏବେ ମୁଁ ତ ଖାଇନି, କାହିଁକିନା 7ଟା ଖଣ୍ଡେ ଥିଲା, ଅଳ୍ପ ଟିକେ ଛୋଟ ପ୍ଲେଟ୍ରେ ପ୍ଲେଟିଂ ହେଲା ଆଉ ମୁଁ ତାଙ୍କୁ ଦେଇଥିଲି ଖାଇବା ପାଇଁ। ଆଉ ମୁଁ ଆଗରୁ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ସେଇଥିପାଇଁ ହିଁ ମୁଁ ବନେଇଲି। ଆଉ ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିଥିବା ଇଡ଼ଲିକୁ ଏଥିରେ ପକାଇଦେଲି। ପୁରା ଯେମିତି ଆମେ ଆଳୁ ସିଝେଇକି ଭାଜନ୍ତି ନା, ସେଇ ଟାଇପ୍ର। ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ଆପଣମାନେ ବି ଯଦି ଏମିତି ଇଡ଼ଲି ରାତିର ବଳକା ରହିଯାଇଛି ଆଉ ତରକାରୀ ବନେଇ ଖାଇବା ପାଇଁ ପଡ଼ିବ, ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ସତରେ ସତରେ ବହୁତ ଟେଷ୍ଟି ଲାଗେ। ଆଉ କ'ଣ କହିବି ଆର ଟେଷ୍ଟ କ'ଣ ଲାଗୁଛି, ବଢ଼ିଆ ଲାଗେ ମୋତେ। ଆଉ ଏମିତିରେ ବି ତ ମୋତେ ଇଡ଼ଲି ଖାଇବା ପାଇଁ ବେଶୀ ପସନ୍ଦ, ସେଥିପାଇଁ ଭାବିଲି ଏମିତି କରିଦେବା, ତାଙ୍କୁ ବି ଭଲ ଲାଗିପାରେ। ଆଉ ଏଇଟା ଦେଖିକି ଦେଖନ୍ତୁ, ମୁଁ ଏବେ ଚିକେନ୍ ମସଲା ଟିକେ ଦେଇଦେଲି, ତାର ମାନେ ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଟା ଦେଖିକି ମୋ ହଜବେଣ୍ଡ କ'ଣ କହିଲେ ନା, କହିଲେ ଗୋଟେ ଗୁଳିରେ ଦୁଇଟା ଶିକାର। ସେ କ'ଣ ପାଇଁ ଏମିତି କହିଲେ? କାହିଁକିନା ମୁଁ ତରକାରୀ ବନେଇ ନଥିଲି। ଆଉ ଏବେ ଟିକେ ଅଏଲ୍ ଦେଇଦେଲି। ତରକାରୀ ବନେଇ ନଥିଲି କାହିଁକିନା ମୋ ପାଖରେ ଟାଇମ୍ କମ୍ ଥିଲା। ସେ 7:30 ବେଳକୁ ବାହାରିଲେ ଯିବା ପାଇଁ, ତ ଏତିକି ଟାଇମ୍ରେ ମୋ ତରକାରୀ ହେଇନଥାନ୍ତା। ମେନ୍ କଥା ହେଲା ମୁଁ ମଟର ପାଣିରେ ଭିଜେଇ ନଥିଲି, ସେଥିପାଇଁ ମୁଁ ବନେଇ ପାରିଲିନି। ଆଉ ଏ ଆଇଡ଼ିଆରେ ଏମିତି କରିଦେଲି, କମ୍ ଟାଇମ୍ରେ ହେଇଯିବ। ସେ ଗାଧୋଇଲା ଭିତରେ ମୋର ରେଡ଼ି ହେଇଯାଇଥିଲା ଆଉ ସେ ସବୁ ତାକୁ ଖାଇ ଦେଇଥିଲେ ଆଉ ଭଲ ବି ଲାଗିଲା। ଏଇ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ସକାଳର ଜଳଖିଆ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଥରେ ପ୍ଲିଜ୍ ଏହାକୁ ଟ୍ରାଏ କରନ୍ତୁ, ଆଉ ଟେଷ୍ଟିଟା କ'ଣ ଆପଣମାନେ ଜାଣିପାରିବେ।
ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ସଣ୍ଡେ, ତ ଆଜି ଟିକେ ସଣ୍ଡେ, ସେଥିପାଇଁ ଭାବିଲି ଆଜି ଟିକେ ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ କରିବି। ବର୍ଷା ପାଗ ଅଛି ନା, ସେଇଥିପାଇଁ। ଆଉ ଆଜି ଚୁଟି ସଫା କରିଥିଲି, ଚୁଟି ମଇଳା ହେଇଥିଲା, ସଫା କରିଦେଲି। ଆଉ ଆଜି ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ଶାଢ଼ୀ। ଏବେ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ସକାଳେ ଟିକେ ତରତରରେ ଥିଲି, ଘର ଟିକେ ପୋଛା ମାରୁଥିଲି। ବର୍ଷା ହେଲେ ତ ଘର ସବୁ ଅସନା ହେଇଯାଏ, ସେଥିପାଇଁ ପୋଛା ମାରୁଥିଲି। ଆଉ ରୋଷେଇ ଅଧା ସରିଲାଣି। ଆଉ କିଚେନ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଠି ଅଣ୍ଡାକୁ ପ୍ରେସର୍ ଦେଇଥିଲି ସିଝେଇକି, ତ ଏହାର ଅବସ୍ଥା କ'ଣ ହେଇଛି, ୟାକୁ ବାହାର କରିଦେଇ ମାଜିବା ପାଇଁ। ଆଉ ଡାଲି ଉତରିକି ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏବେ ରୋଷେଇ ଅଧା ସରିଲାଣି, ଆଉ ଖାଲି ଟିକେ ଚିପ୍ସ କରିବି ଆଉ ପକୋଡ଼ା ଛାଣିବି। ତାପରେ ଭିତରେ ସଫା କରିଦେଇ ତା ଆଗ, ତାପରେ ଯାଇକି ଯାହା କାମ କରିବି। ଆଉ ସିଏ ତ ଶୋଇଛନ୍ତି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଶୋଇଛନ୍ତି।
କହିନି ତ ନିଦ ଭାଙ୍ଗିଗଲା କ'ଣ ପାଇଁ? ଚାଲ।
ଆଉ କୋଉ କଥା କହିବ?
ଶୁଅ ଶୁଅ ଶୁଅ। ଲାଇଟ୍ଟା ଲଗେଇଲେ ତା ନିଦ ଭାଙ୍ଗିଗଲା ତାଙ୍କର। କାହିଁ ଡିଷ୍ଟର୍ବ କରିବା, ସଣ୍ଡେଟା, ଶୁଅନ୍ତୁ। ଚାଲ, ମୁଁ ମୋ କାମରେ ଲାଗିବି। 2:30 ହେଲେ ତାଙ୍କୁ ଉଠେଇବି ଖାଇବା ପାଇଁ, ଖାଇବେ ଆଉ। ଚାଲନ୍ତୁ ସାଙ୍ଗମାନେ, ମୋର ଏବେ ଚିକେନ୍ ପାଇଁ ମସଲା କଷା ଚାଲିଛି। ଆଉ ସକାଳୁ କିଛି ବି ବ୍ଲଗ୍ କରିନି, ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଆଜି ଆମର ମଟନ୍ ପ୍ଲାନିଂ ଥିଲା, କିନ୍ତୁ ହେଲାନି, ସେଥିପାଇଁ ଚିକେନ୍ ଅଣା ହେଇଗଲା। ଆଉ ନା କ'ଣ? ଆଉ ଏପଟେ ଅଣ୍ଡା ସିଝା ବସେଇଛି, ଅଣ୍ଡା ପକୋଡ଼ା ହବ। ଆଜି ସଣ୍ଡେ ତ ଟିକେ ଆଉ ବେଶୀ ବେଶୀ ଆଇଟମ୍ କରିଦେଉଛି। ଆଉ ବର୍ଷା ପାଗ ଅଛି ତ ସେଇଥିପାଇଁ। ଆଉ ଫୁଲକୋବି ଚିପ୍ସ ହବ, ଅଣ୍ଡା ପକୋଡ଼ା ହବ। ଅଛି। ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ସେଥିରେ ଟିକେ ଅଧିକା ଟେଷ୍ଟ ହବ ପରା, ଦେଖିବା। ଲଙ୍କାଗୁଣ୍ଡ ତ ଆଣିଛ, କିଛି କଲର୍ ନାହିଁ ତାର। ଆକୁ ଏବେ ଟିକେ ଭଲ ଭାବେ କଷିବା। ତମେ ଟିକେ କଷିଦବ ହେଲା, ନହେଲେ କଡ଼େଇଟା ବାଡ଼େଇ ବାଡ଼େଇ ରଖିଥିବ।
କେମିତି ସବୁ ଘଷି ମାଜି ଗାଧଉନ?
କ'ଣ କି ଲଙ୍କା ଆଣିଛନ୍ତି କି ଆଣି, କିଛି କଲର୍ ଆସୁନି। ଚିକେନ୍ ପୁରା ସିଝିଗଲାଣି, ଏବେ ଆଳୁ ପକେଇଦେବା। ଆଳୁ ତ ଅଲଗା ସିଝେଇ ଦେଇଛି ମୁଁ। ଆଉ ଟିକେ ଭଲ ଭାବରେ କଷିଦେବା। ଚିକେନ୍ ସିଝିଗଲାଣି, କିନ୍ତୁ ଲୁଣ ପକେଇବାକୁ ମନେ ନଥିଲା। ଚିକେନ୍ କଷା ବି ରେଡ଼ି, ଖାଲି ପାଣି ଦେଇଦେବା। ହେଇଗଲା, ପାଣି ତ ଦେଇଦେଇଛି। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ ତରକାରୀ ବି ରେଡ଼ି ହେଇଛି, କିନ୍ତୁ ଲାଇଟିଂଟା ଟିକେ ଭଲସେ ଦେଖାଯାଉନି କ୍ୟାମେରାରେ, ଆଉ ବେଶୀ କଲର୍ ଆସିଲାନି। ଏବେ ଟିକେ ମୁଁ ଚିକେନ୍ ମସଲା ଦେଇଦେବି। ଏବେ ହେଇଯାଇଛି, ବନ୍ଦ କରିଦେବା। ଧନିଆ ପତ୍ର ଥିଲା ଟିକେ ଭଲ ଲାଗେ, ଧନିଆ ପତ୍ର ନାହିଁ। ଚାଲନ୍ତୁ ବନ୍ଦ କରିଦେବା। ତାପରେ ଚିପ୍ସ ପାଇଁ ରେଡ଼ି କରିବା ଆଉ ପକୋଡ଼ା, ଅଣ୍ଡା ପକୋଡ଼ା ପାଇଁ ରେଡ଼ି କରିବା। ଆମର ଅଣ୍ଡା ସିଝାକୁ ଏବେ ଚୋପା ବାହାର କରିକି ୟାକୁ ଫାଳ ଫାଳ କରି ରଖିଦେଇଛି। ଆଉ ଟିକେ ସମୟ ପରେ ଛାଣିବା, ଖାଇବା। ଆଉ ଏଠି ଦେଖନ୍ତୁ, ବାଇଗଣ, ଫୁଲକୋବି, ଆଳୁକୁ ଚିପ୍ସ ପାଇଁ ମୁଁ ଏମିତି ରେଡ଼ି କରି ରଖିଦେଇଛି। ତେଲ ଗରମ ପକେଇ କରିବି ଏବେ, ତାପରେ ଯାଇକି ଖାଇବା। ଆଉ ଇଏ ଦେଖନ୍ତୁ ଟମାଟୋ ଖଟା, ଚିନି ପଡ଼ିନି, ମୁଁ ବିନା ଚିନି ଖାଇବି ଆଉ ସିଏ ଚିନି ପକେଇ ଖାଇବେ। ଚାଲ ଖାଇବା ଏବେ ବଢ଼ା ହେଇଗଲା ଆମର ଚିକେନଟା, କିଛି କଲର୍ ଆଗ ଦେଖାଯାଉନି କ'ଣ। ମାନେ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ପୂଜା ମୋର ଏବେ ସରିଲା। ଆଉ ଆଜି ସଣ୍ଡେରେ ବହୁତ କିଛି ଆଇଟମ୍ କରିଥିଲି, କିନ୍ତୁ ଭଲସେ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ କିଛି ବନେଇ ପାରିଲିନି, କିଛି ପ୍ରୋବ୍ଲେମ୍ ଥିଲା। ଆଉ ଯାହା ଟିକେ ଟିକେ ବି ଭିଡ଼ିଓ କରିଛି, ଆପଣଙ୍କ ସହିତ ସେୟାର କରିଛି ମୁଁ। ଘରଟା ଧୂଆଁ ଧୂଆଁ ଦେଖାଯାଉଛି, କାହିଁକିନା ଝୁଣା ଧୂପ କାଟି ଦେଇଥିଲି ନା, ସେଇଥିପାଇଁ। ଆଉ କିଚେନ୍ ବି ସଫା କରିନି, ଏବେ ସଫା କରିଦେବି ଏଠି ସବୁ। ମାନେ ଏବେ ତ ଆଉ ରୋଷେଇ କିଛି ହେବାର ନାହିଁ। ଏଠି ଦେଖନ୍ତୁ, ଆଉ ଚିପ୍ସ ଆଉ ଅଣ୍ଡା ପକୋଡ଼ା ଦୁଇଟା ବଳିଛି ସକାଳର। ଆଉ ଦେଖନ୍ତୁ, ଡାଲି ବି ଅଛି। ଆଉ ଏଠି ଦେଖନ୍ତୁ, ଚିକେନ୍ ତରକାରୀ କେତେ ସାରା ବଳକା ଅଛି, ଆଉ ଖଟା ବି ଅଛି। ସବୁ ତ ଅଛି, ଆଉ କିଛି ରୋଷେଇ ହେବାର ନାହିଁ। ଏବେ ଖାଲି କିଚେନ୍ଟା ସଫା କରିଦେଇ ମୋର କାମ ସରିବ। ତାପରେ ଯାଇକି ଶାଢ଼ୀ ଚେଞ୍ଜ କରିଦେଇ, ବିରକ୍ତ ଲାଗିଲାଣି। ଆଉ କ୍ଷୀର ବି ଗରମ କରିବାର ଅଛି। ଆଉ ସବୁ କାମ ସରିଲା ପରେ ଟିକେ ରେଷ୍ଟ ନେବା। ଆସିକି 8:30 ହେଇଗଲାଣି, ଆଉ ସଫା କରିନଥିଲି। ଫାଷ୍ଟ ଯିବି କିଚେନ୍ ସଫା କରିଦେବି, ତାପରେ ଯାଇକି ଯାହା କରିବି। ହେଲା, ଏବେ ସବୁ କିଚେନ୍ ସଫା କରିଦେବି। ଆଜି ତ କିଛି ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ପ୍ରଜାପତି ଗୋଟେ ଉଡ଼ିକି ପଳେଇ ଆସିଛି। ଆଉ ଭାବିଲି କାଳେ ଡାଲି ଯାକ ଖରାପ ହେଇଯାଇଛି ନା କ'ଣ, ଖରାପ ହେଇନି, ଭଲ ଅଛି। ଆଉ ଫଟାଫଟ କିଚେନ୍ଟା ସଫା କରିଦେବି। ଗ୍ୟାସଟା ପୋଛାପୋଛି କରିଦେଲା ପରେ କାମ ସରିବ। ଆଉ ବାସନ କେତେ ଗୁଡ଼ା ବାହାରିବ, ମାଜିଦେବି। ତାପରେ ମୋର କାମ ସବୁ ସରିଲା। ତାପରେ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ କରିଥିଲି ନା, ଆଉ ବଳକା ରହିଯାଇଛି, ଆକୁ ଫ୍ରିଜରେ ରଖିଦେବାକୁ ପଡ଼ିବ। ଫଟାଫଟ କାମ କରିଦେବି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ସଣ୍ଡେରେ କ'ଣ କ'ଣ ସବୁ ଖାଇଲେ? ସମସ୍ତଙ୍କ ତ ଆଜି ନନଭେଜ୍ ହେଇଥିବ। ଆଉ ସାଙ୍ଗମାନେ, ଏଥର ମୁଁ ଭିଡ଼ିଓ ବ୍ଲଗ୍ ବନ୍ଦ କରିଦେବି, କାରଣ ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେବି, ଆଉ ଭିଡ଼ିଓ କରିବିନି। ଆଉ ଚାଲନ୍ତୁ, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ବଟନ୍କୁ କ୍ଲିକ୍ ନ କଲେ ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚି ପାରୁନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ମୋତେ ଆଜି କେମିତି ଗୋଟେ ଲାଗିଲାଣି। ଥଣ୍ଡା ପାଗକୁ ଚୁଟି ସଫା କରିଦେଲି ନା, ଆଜି ଟିକେ ଭଲ ଲାଗୁନି, ଟିକେ ୱିକ୍ ୱିକ୍ ଲାଗୁଛି।